Hello everyone, welcome back to Government Zone. ତ ଆଜି ଆମେ ଦେଖିବା 25ଟି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ମୁଁ ଆଜି ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କିମ୍ବା ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ସେସବୁ କୋଶ୍ଚିନ୍କୁ ଆଖି ସାମ୍ନାକୁ ଆଣି ତା ଭିତରୁ ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ାକୁ ମୁଁ ପଏଣ୍ଟ ଆଉଟ୍ କରିକି ବାହାର କରି ଆପଣମାନଙ୍କ ପାଇଁ କୋଶ୍ଚିନ୍ ପ୍ରସ୍ତୁତ କରିଛି। ତ ଏଇ କୋଶ୍ଚିନ୍ ବହୁତ ଉପଯୋଗୀ ହେବ ଆପଣମାନଙ୍କ ପାଇଁ। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛନ୍ତି, ସେମାନଙ୍କ ପାଇଁ ତ ବହୁତ ଉପଯୋଗୀ ହେବ। ତ ଯେଉଁମାନେ ବି ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏ ଚ୍ୟାନେଲଟିକୁ ପଠାନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ସେମାନେ କିଛିଟା ବି ଉପକୃତ ହେବେ। ତ ଆମେ ଆଉ ଡେରି ନକରି ଚାଲନ୍ତୁ ଯିବା, କ୍ଲାସ୍ଟିକୁ ଆରମ୍ଭ କରିବା। ଓ ମୁଁ 25 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରଖିଛି। ସେଇ କୋଶ୍ଚିନ୍ଟି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ 100% ଚେଷ୍ଟା କରିବେ। ଯଦି ତା ଦେହରୁ ଆପଣଙ୍କୁ କୋଶ୍ଚିନ୍ଟି ନ ଆସିବ, ତ ମୁଁ ଯିଏ ବି ସଠିକ୍ ଆନ୍ସର୍ ଦେବେ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଆପଣ ସେ କମେଣ୍ଟଟିକୁ ପଢ଼ିକିନା ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ପ୍ରଥମରେ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ ନା, ପ୍ରଥମରେ ଆମର କୋଶ୍ଚିନ୍ ରହିଛି, "What is the total area of Odisha?" ତ ଆମର ଯେଉଁ ଓଡ଼ିଶାର କ୍ଷେତ୍ରଫଳ କେତେ? ତ ଓଡ଼ିଶାର କ୍ଷେତ୍ରଫଳ କେତେ? ତ ଅପସନ୍ରେ ଆମର ଅଛି, ଅପସନ୍ ଏରେ ଅଛି 1,45,707 kilometre square, 1,55,707 kilometre square, 1,65,707 kilometre square, 1,75,707 kilometre square. ତ ଏହା ଭିତରୁ ଆମର ସଠିକ୍ ଆନ୍ସର୍ଟି କେଉଁଠି ହେବ ନା ଅପସନ୍ ବି, 1,55,707 kilometre square. ତ ମନେ ରଖନ୍ତୁ, ଆମର ସଠିକ୍ ଆନ୍ସର୍ଟି କ'ଣ ହେବ ନା 1,55,707 କିଲୋମିଟର ସ୍କୋୟାର। ଏବେ ଯିବା ଆମେ ଦ୍ୱିତୀୟ କୋଶ୍ଚିନ୍। ତ ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ରହିଛି ଦେଖିବା। What is the state song of Odisha? ଆମ ଓଡ଼ିଶାର ଯେଉଁ ଗାନ ରହିଛି, ସେ ଗାନଟି କ'ଣ? ଆମର ଯେଉଁ ଷ୍ଟେଟ୍ ସଙ୍ଗଟି ରହିଛି ଓଡ଼ିଶାର, ତ ସେଇଟା କ'ଣ? ତ ସମସ୍ତେ ଜାଣିଥିବେ, ଆମର ଯେଉଁ ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା ରହିଛି, ସେଇଟା ହେଲା ଆମର ଅପସନ୍ ସି ଆନ୍ସର୍, ବନ୍ଦେ ଉତ୍କଳ ଜନନୀ। ମନେ ରଖନ୍ତୁ, ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା ହେଲା ଆମର ବନ୍ଦେ ଉତ୍କଳ ଜନନୀ। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ଟି ଆମର କ'ଣ ରହିଲା ନା, ନେକ୍ସଟ କୋଶ୍ଚିନ୍ଟି ଆମର ରହିଲା, "When was the state name officially change from Orissa to Odisha?" ତ ଆମର ଯେଉଁ ଓଡ଼ିଶାଠୁ ଯେଉଁ ଓଡ଼ିଶା ହେଲା, ତ ଆମର ଅଫିସିଆଲି ନେମ୍ ଯେଉଁ ଚେଞ୍ଜ ହେଲା, ତ ସେଇଟା ଆମର ହେଇଥିଲା କେବେ ହେଇଥିଲା? ତ ଅପସନ୍ ଆମର କ'ଣ କ'ଣ ଅଛି ନା, ଅପସନ୍ ଏରେ ଅଛି 2010, ଅପସନ୍ ବିରେ ଅଛି 2011, ଅପସନ୍ ସିରେ ଅଛି 2012, ଅପସନ୍ ଡିରେ ଅଛି 2013। ତ ଆମେ ସଠିକ୍ ଆନ୍ସର୍ଟି କ'ଣ ଜାଣିବା? ତ ସଠିକ୍ ଆନ୍ସର୍ଟି ଆମର ହେଲା 2011। ତ ମନେ ରଖନ୍ତୁ, ସଠିକ୍ ଆନ୍ସର୍ଟି ଆମର କ'ଣ ହେବ ନା 2011 ମସିହାରେ ଆମର ଯେଉଁ ଅଫିସିଆଲି ନାଁଟା ଚେଞ୍ଜ ହେଇଥିଲା ଓଡ଼ିଶା ଟୁ ଓଡ଼ିଶା। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଦେଇଛି, "What is the rank of Odisha in terms of area?" ଆମର ଯେଉଁ ଓଡ଼ିଶାର ର୍ୟାଙ୍କ ରହିଛି କ୍ଷେତ୍ରଫଳ ମଧ୍ୟରେ କେତେତମ ସ୍ଥାନରେ? ତ କେତେତମ ସ୍ଥାନରେ ରହିଛି? ଅପସନ୍ ଅଛି ଆମର seventh position, eighth position, ninth position, 10th position. ତ ଆମର ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ହେବ। ଅପସନ୍ ବି ଏଇଟ୍ଥ ପୋଜିସନ୍ରେ ରହିଛି। ଯେଉଁ କ୍ଷେତ୍ରଫଳ ଦୃଷ୍ଟିରୁ ଆମ ଓଡ଼ିଶା 8 ନମ୍ବର ପୋଜିସନ୍ରେ ଅଛି। ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଆମର ଯେଉଁ ରହିଛି ପପୁଲେସନ୍ ଆମର ଯେଉଁ ରହିଛି ଜନସଂଖ୍ୟା, ତ ଆମର ହେଲା 11ତମ। ଓଡ଼ିଶା ଅଛି ଆମର 11ତମ ସ୍ଥାନରେ ଆମର ପପୁଲେସନ୍ ଅନୁଯାୟୀ। ତାପରେ କୋଶ୍ଚିନ୍ଟି ଆମେ ଦେଖିବା ଏବେ, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5ରେ ଆମର କ'ଣ ଅଛି? "Which animal statue is found on the emblem of Odisha?" ତ ଆମର କେଉଁ ପ୍ରାଣୀର ଷ୍ଟାଚୁ ଆମର ଯେଉଁ ରହିଛି ଓଡ଼ିଶାର ଏମ୍ବ୍ଲେମ୍, ଆମର ଯେଉଁ ଓଡ଼ିଶାର ପ୍ରତୀକରେ ଆମର କ'ଣ ରହିଛି? ପ୍ରତୀକ ଯେଉଁଟା ରହିଛି, ମନେ ରଖନ୍ତୁ, ଏଇଠି ହିଁ ବାରମ୍ବାର ପିଲାମାନେ ଭୁଲ କରିଦିଅନ୍ତି। ତ ଏଇଠି ମନେ ରଖନ୍ତୁ, ଆମର କ'ଣ ନା the Konark horse, the Konark horse. ତାହେଲେ ଆମର ଆନ୍ସର୍ଟି ଏଠି କ'ଣ ହେବ ନା ଅପସନ୍ରେ ଅଛି ହର୍ସ, ତ ଆମର ଆନ୍ସର୍ଟି ହେବ ଅପସନ୍ ଏ, ହର୍ସ। ତ ଆମର ଯେଉଁ ଏମ୍ବ୍ଲେମଟା ରହିଛି ଓଡ଼ିଶାର, ଏଇ ଏମ୍ବ୍ଲେମର ତିନି ଗୁଣ ରହିଛି। ତ ସେ ତିନୋଟି ଗୁଣ କ'ଣ ରହିଲା ଆମର ନା ଡିସିପ୍ଲିନ୍। ପ୍ରଥମ ରହିଲା ଆମର ଡିସିପ୍ଲିନ୍ ରହିଲା, ସେକେଣ୍ଡରେ ରହିଲା ଷ୍ଟ୍ରେନ୍ଥ ରହିଲା, ଆଉ ଲାଷ୍ଟରେ ରହିଲା ଆମର ପ୍ରୋଗ୍ରେସ୍।
ତ ଆମ ଯେଉଁ ଡିସିପ୍ଲିନ୍ ନିରବତା, ଆଉ ଷ୍ଟ୍ରେନ୍ଥ ଆମର ହେଲା ସାହସ, ଆଉ ହେଲା ପ୍ରୋଗ୍ରେସ୍ ହେଲା ଆମର ଉନ୍ନତି। ଏଇ ତିନିଟା ଆମ ଯେଉଁ ପ୍ରତୀକ ରହୁଛି ଦ କୋଣାର୍କ ହର୍ସର, ଆମର ଯେଉଁ ଏମ୍ବ୍ଲେମ୍ ଓଡ଼ିଶାର, ସେଇଟା ହେଲା ତିନୋଟି ଗୁଣ। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ। ତ କୋଶ୍ଚିନ୍ ନମ୍ବର 6ରେ ଆମର କ'ଣ ଅଛି ନା କୋଶ୍ଚିନ୍ ନମ୍ବର 6ରେ ଅଛି, "How many states does Odisha share its border with?" ଆମର ଯେଉଁ ଓଡ଼ିଶା ତା ବର୍ଡ଼ରକୁ କେତେଟା ଷ୍ଟେଟ୍ ସହିତ ସେୟାର କରିଛି? ମନେ ରଖନ୍ତୁ, କେତେଟା ଷ୍ଟେଟ୍ ସହିତ ସେୟାର କରିଛି ନା ଚାରୋଟି ଷ୍ଟେଟ୍ ସହିତ। ଆମର ଆନ୍ସରଟି ହେବ ଚାରୋଟି, four states, option B, four states। ତ ସେ ଚାରୋଟି ଷ୍ଟେଟ୍ ବି ଆପଣମାନେ ଜାଣି ରଖନ୍ତୁ। ସେ ଚାରୋଟି ଷ୍ଟେଟ୍ଟା ଆମର କ'ଣ ହେଲା ନା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଆଉ ଥରେ କହିଦେଉଛି, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ ଆନ୍ସରଟି ମନେ ରହିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "When is the statehood day of Odisha?" ଆମର ଯେଉଁ ଓଡ଼ିଶାର ଷ୍ଟେଟହୁଡ଼ ରହିଛି, ସେଟା କେବେ ହେଇଥିଲା ଯେ 1 April 1936। ଆମର ଅପ୍ରିଲ 1 1936 ମସିହାରେ ଓଡ଼ିଶା ଷ୍ଟେଟହୁଡ଼ ଡେ ପାଳନ କରାଯାଏ। ଏଇଟା ମନେ ରଖନ୍ତୁ, ସେବେଠୁ ହିଁ ହେଇଥିଲା, 1 ଅପ୍ରିଲ 1936 ମସିହାରୁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଲା, "Which is the largest city in Odisha?" ଆମର ଯେଉଁ ଓଡ଼ିଶାର ସବୁଠୁ ବୃହତ୍ତମ ସହରଟି କିଏ? ଓଡ଼ିଶାର ବୃହତ୍ତମ ସହରଟି କିଏ? ଏଇଟା ସମସ୍ତେ ଜାଣିଥିବେ। ତ ଓଡ଼ିଶାର ବୃହତ୍ତମ ସହରଟି ହେଲା ଆମର ଭୁବନେଶ୍ୱର, ଯାହାକୁ ଆମେ ଜାଣିଛେ ସ୍ମାର୍ଟ ସିଟି ନାଁରେ। ମନେ ରଖନ୍ତୁ, which is the largest city in Odisha? Bhubaneswar is the largest city in Odisha. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଲା ନା ଦେଲା, "What is the state mammal of Odisha?" ଆମର ଯେଉଁ ଓଡ଼ିଶା ରାଜ୍ୟର ମାମାଲ ହେଲା, ଏଠି ମନେ ରଖନ୍ତୁ, ସ୍ତନପାୟୀ ପ୍ରାଣୀ। ମନେ ରଖନ୍ତୁ, ଆମ ଯେଉଁ ଓଡ଼ିଶାର ମାମାଲ କିଏ ଓଡ଼ିଶାର ନା ଏଠି ମନେ ରଖନ୍ତୁ, ଆନ୍ସରଟି ଆମର ଏଠି କ'ଣ ହେବ ନା ଆନ୍ସରଟି ଆମର ଏଠି ହେବ ସମ୍ବର ଡିଅର, ଅପସନ୍ ଏ, ସମ୍ବର ଡିଅର। ଆନ୍ସରଟି କ'ଣ ହେବ ନା ସମ୍ବର ଡିଅର। ତ ଏବେ ଯିବା କୋଶ୍ଚିନ୍ ନମ୍ବର 10କୁ। ତ କୋଶ୍ଚିନ୍ ନମ୍ବର 10ରେ ଆମର କ'ଣ ଦେଲା ନା, "What is the state bird of Odisha?" ଆମର ଯେଉଁ ଓଡ଼ିଶା ରାଜ୍ୟର ପକ୍ଷୀ, ତା ନାଁଟା କ'ଣ? ତ ଏଇଟା ମନେ ରଖନ୍ତୁ, ଆର ଆନ୍ସରଟି କ'ଣ ହେବ ନା option D, Indian roller। Option D କ'ଣ ହେବ ନା ଇଣ୍ଡିଆନ୍ ରୋଲର। ମନେ ରଖନ୍ତୁ। ଏବେ ଯିବା କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11ରେ ଆମର କ'ଣ ଦେଇଛି ନା, "What is the state fish of Odisha?" ତ ଷ୍ଟେଟ୍ ଫିସ୍ ଅଫ୍ ଓଡ଼ିଶା କ'ଣ? ତ ଅପସନ୍ ଆମର ଏଠି କ'ଣ କ'ଣ ଦେଇଛି ନା ଅପସନ୍ ଦେଇଛି, ଇଲିଶ ଦେଇଛି, ମହାନଦୀ ମହସିର ଦେଇଛି, ମଡ୍ ଫିସ୍ ଦେଇଛି, ୱାକିଂ କ୍ୟାଟ୍ ଫିସ୍ ଦେଇଛି। ତ ଆମର ସଠିକ୍ ଆନ୍ସରଟି କ'ଣ ହେବ? ମନେ ରଖନ୍ତୁ, ଅପସନ୍ ବି। ସଠିକ୍ ଆନ୍ସରଟି ହେବ ଅପସନ୍ ବି, ମହାନଦୀ ମହସିର। ମହାନଦୀ ମହସିର। ଆମର ଯେଉଁ ଷ୍ଟେଟ୍ ଫିସ୍ ଅଫ୍ ଓଡ଼ିଶା ରହିଲା, ସେଇଟା ଆମର ହେବ ମହାନଦୀ ମହସିର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "What is the state flower of Odisha?" ଆମର ଯେଉଁ ଷ୍ଟେଟ୍ ଫ୍ଲାୱାର ଅଫ୍ ଓଡ଼ିଶା ରହିଲା, ତ ସେଇଟା କ'ଣ ନା ଆନ୍ସରଟି ଆମର ଏଠି ହେବ ଅଶୋକା। ଏଠି ସମସ୍ତେ ଜାଣିଥିବେ, ଆନ୍ସରଟି ଆମର ହେବ କ'ଣ ନା ଅଶୋକା। ମନେ ରଖନ୍ତୁ, ଯେଉଁ ଫ୍ଲାୱାର ଅଫ୍ ଓଡ଼ିଶା ରହିଲା, ତାର ଆନ୍ସରଟି ହେବ ଅପସନ୍ ଡି, ଅଶୋକା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, "What is the state tree of Odisha?" ଆମ ଯେଉଁ ଷ୍ଟେଟ୍ ଟ୍ରି ଅଫ୍ ଓଡ଼ିଶା ରହିଛି, ତ ସେଇଟା କ'ଣ? ତ ଷ୍ଟେଟ୍ ଟ୍ରି ଅଫ୍ ଓଡ଼ିଶା ଆମର କ'ଣ ନା ଆନ୍ସରଟି ଏଠି ହେବ, ଆପଣମାନଙ୍କୁ କହିଦେଉଛି, ଆନ୍ସରଟି କ'ଣ ହେବ ନା ହେବ ଆମର ସାକ୍ରେଡ୍ ଫିର୍। ତ ଆନ୍ସରଟି ମନେ ରହିଲା, ଆନ୍ସରଟି ହେଲା ଆମର ଅପସନ୍ ଏ, ସାକ୍ରେଡ୍ ଫିର୍। ତ ୟାର ଓଡ଼ିଆଟି ଆମର କ'ଣ ନା ୟାର ଓଡ଼ିଆଟି ଆମର ହେଲା ଅଶ୍ୱତ୍ଥ ଗଛ। ଆମେ ଯାହାକୁ ଅଶ୍ୱତ୍ଥ ଗଛ କହୁଛେ, ତ ସେଇଟା ହେଲା ଏଇ ଗଛ। ଆମର ଯେଉଁ ଓଡ଼ିଶାର ଷ୍ଟେଟ୍ ଟ୍ରି ଅଫ୍ ଓଡ଼ିଶା, ସେଇଟା ହେଲା ଅଶ୍ୱତ୍ଥ ଗଛ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ନା ସାକ୍ରେଡ୍ ଫିର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? "When is Utkal Divas celebrated in Odisha?" ଆମର ଯେଉଁ ଉତ୍କଳ ଦିବସ ଓଡ଼ିଶାରେ କେବେ ପାଳନ ହୁଏ? ଏଇଟା ସମସ୍ତେ ମନେ ରଖିବା ଦରକାର। ଏଇଟା ରିପିଟେଡ଼ଲି ଅମିନ କୋଶ୍ଚିନ୍ ଆସୁଛି ରିପିଟେଡ଼ଲି। ମୁଁ ବହୁତ ଥର ଦେଖିଲିଣି, ଏହି କୋଶ୍ଚିନ୍ ହିଁ ଆସୁଛି। ତ ଏଇ କୋଶ୍ଚିନ୍ଟିକୁ ସମସ୍ତେ ମନେ ରଖନ୍ତୁ। ତ ଆନ୍ସର୍ଟି କ'ଣ ହେବ ସମସ୍ତେ ବି ଜାଣିଥିବେ, 1 ଅପ୍ରିଲ। ମନେ ରଖନ୍ତୁ, 1 ଅପ୍ରିଲରେ ଆମର କ'ଣ ହୁଏ ନା ଉତ୍କଳ ଦିବସ ପାଳନ ହୁଏ। ମନେ ରଖନ୍ତୁ, ଉତ୍କଳ ଦିବସ ଆମର କେବେ ପାଳନ ହୁଏ ନା 1 ଅପ୍ରିଲ। ଏବେ ଯିବା ଆମେ 15 ନମ୍ବର କୋଶ୍ଚିନ୍କୁ। 15 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି ନା 15 ନମ୍ବର କୋଶ୍ଚିନ୍ ଆମର ଦେଇଛି, How many seats are in the Odisha Legislative Assembly? ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି, ସେଥିରେ କେତୋଟି ସିଟ୍ ଅଛି? ତ ଅପସନ୍ରେ ଆମର କ'ଣ କ'ଣ ଅଛି ଦେଖିବା। ଅପସନ୍ ଅଛି 147ଟା ସିଟ୍, 157ଟା ସିଟ୍, 31ଟା ସିଟ୍, 41ଟା ସିଟ୍। ତ ଆମର ସଠିକ୍ ଆନ୍ସର୍ଟି ଏଠି କ'ଣ ହେବ ନା ସଠିକ୍ ଆନ୍ସର୍ଟି ହେବ 147 ସିଟ୍। ଅପସନ୍ ଏ, 147ଟି ସିଟ୍। ମନେ ରଖନ୍ତୁ, 147 seats are in the Odisha Legislative Assembly. ମନେ ରଖନ୍ତୁ, ଆନ୍ସର୍ଟି ଆମର ହେବ 147 ସିଟ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Who is the Speaker of the Odisha Legislative Assembly? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଇଣ୍ଡରେ ଫିଡ଼ିଂ କରି ରଖିଦିଅନ୍ତୁ, ଏଇ କ୍ୱେଶ୍ଚିନ୍ଟା ନିଶ୍ଚିନ୍ତ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, very very most important question. ତ ମନେ ରଖନ୍ତୁ, ମୁଁ ଏଠି ଆପଣଙ୍କୁ ଦୁଇଟା ଜିନିଷ ଏକ୍ସପ୍ଲେନ୍ କରିବି। ଏଠି ଦୁଇଟା ଜିନିଷ ଏକ୍ସପ୍ଲେନ୍ କରିବି ନା କ'ଣ ଏକ୍ସପ୍ଲେନ୍ କରିବି ନା ଆମର ଯେଉଁ ସ୍ପିକର ଥିଲେ, ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଥିଲେ, ତାଙ୍କ ନାଁ ହେଲା ବିକ୍ରମ କେଶରୀ। ତ ଆମର ଯେଉଁ ଡେପୁଟି ସ୍ପିକର ଥିଲେ, ତ ତାଙ୍କ ନାଁଟା ହେଲା କ'ଣ ନା ରଜନୀକାନ୍ତ ସିଂ। ମନେ ରଖନ୍ତୁ, ଅପସନ୍ ଏ, ରଜନୀକାନ୍ତ ସିଂ। ସିଏ ହେଲେ କ'ଣ ନା ଡେପ୍ୟୁଟି ସ୍ପିକର ଥିଲେ ଆମର ରଜନୀକାନ୍ତ ସିଂ। ତ ଆମର ସ୍ପିକର କିଏ ଥିଲେ ନା ସ୍ପିକର ଥିଲେ ବିକ୍ରମ କେଶରୀ। ମନେ ରଖନ୍ତୁ, ବିକ୍ରମ କେଶରୀ ଥିଲେ ଆମର ସ୍ପିକର। ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାନ୍ତୁ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17କୁ। କ୍ୱେଶ୍ଚିନ୍ ନମ୍ବର 17ରେ ଆମର କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 17ରେ ଆମର ଦେଇଛି, କ୍ୱେଶ୍ଚିନ୍ ନମ୍ବର 17ରେ ଆମର କ'ଣ ଦେଇଛି? Who is the current Chief Minister of Odisha? ତ ଏଇଟା ସମସ୍ତେ ଜାଣିଥିବେ, କରେଣ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଏବେ କିଏ? ତ ଆମର ଆନ୍ସରଟି ହେଲା, ସଠିକ୍ ଆନ୍ସରଟି ହେଲା ନବୀନ ପଟ୍ଟନାୟକ। ମନେ ରଖନ୍ତୁ, ନବୀନ ପଟ୍ଟନାୟକ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ଏଠି କ୍ୱେଶ୍ଚିନ୍ଟା ଡବଲ ପ୍ରିଣ୍ଟିଂ ହେଇଯାଇଛି, ଗୋଟିଏ କ୍ୱେଶ୍ଚିନ୍ ଦୁଇଥର ପ୍ରିଣ୍ଟିଂ ହେଇଯାଇଛି। ତ ଆମେ ଯିବା ସିଧା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା 19 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, Who is the longest serving Chief Minister of Odisha? Longest serving Chief Minister of Odisha କିଏ? ଏଇଟା ମନେ ରଖନ୍ତୁ, longest serving Chief Minister of Odisha କିଏ? ଆର ଆନ୍ସରଟି ହେଲା ଆମର ନବୀନ ପଟ୍ଟନାୟକ। କିଏ ନା ନବୀନ ପଟ୍ଟନାୟକ। ମନେ ରଖନ୍ତୁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, longest serving Chief Minister of Odisha. ଏବେ ଯିବା ଆମେ 20 ନମ୍ବର କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଲା? How many Lok Sabha seats does Odisha have? ଲୋକସଭାର କେଇଟା ସିଟ୍ ଓଡ଼ିଶା ପାଖରେ ଅଛି? ଓଡ଼ିଶାର କେତୋଟି ଲୋକସଭା ସିଟ୍ ଅଛି? ତ ଆମର ଆନ୍ସରଟି କ'ଣ ହେବ ଏଠି ସମସ୍ତେ ମନେ ରଖନ୍ତୁ, ଏଇଟା ଗୋଟେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମର ଆନ୍ସରଟି ଏଠି କ'ଣ ହେବ ନା 21ଟା ସିଟ୍ ହେବ। ଆନ୍ସର ଆମର କେତେ ହେବ ନା 21ଟା ସିଟ୍ ହେବ। ମନେ ରଖନ୍ତୁ, ଆନ୍ସର ହେବ ଆମର 21ଟି ସିଟ୍। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଆମର? How many Rajya Sabha seats does Odisha have? ତ ଆମର ଯେଉଁ ଓଡ଼ିଶାର ରାଜ୍ୟସଭାରେ କେତୋଟି ସିଟ୍ ଅଛି? ରାଜ୍ୟସଭାରେ କେତୋଟି ସିଟ୍ ଅଛି? ଏ ଦୁଇଟା ଆପଣ ଯେଉଁ ଲୋକସଭା ଆଉ ଗୋଟେ ରହିଲା ରାଜ୍ୟସଭା, ଏଟାକୁ ପୁରା ମାଇଣ୍ଡରେ ଫିଡ଼ିଂ କରିଦିଅନ୍ତୁ। ଏଇ ଦୁଇଟା କୋଶ୍ଚିନ୍ ଆସିବାର 100ରୁ 90% ସମ୍ଭାବନା ଅଛି। ତ ଆମର ଯେଉଁ ରାଜ୍ୟସଭାରେ କେତୋଟି ସିଟ୍ ଅଛି ନା ରାଜ୍ୟସଭାରେ ଆମର ସିଟ୍ ଅଛି 10ଟି ସିଟ୍ ଅଛି। ମନେ ରଖନ୍ତୁ, କେତୋଟି ସିଟ୍? ଅପସନ୍ ସି, 10ଟି। 10ଟି ସିଟ୍ ଅଛି ଆମ ରାଜ୍ୟସଭାରେ। ତ ଲୋକସଭାରେ ସେମିତି କେତୋଟି ଥିଲେ ନା 21ଟି ଥିଲେ। ମନେ ରଖନ୍ତୁ, ଲୋକସଭାରେ ଆମର 21ଟି ସିଟ୍ ଆଉ ରାଜ୍ୟସଭାରେ ହେଲା 10ଟି ସିଟ୍। ଏବେ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? 22 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, How many divisions are in Odisha? How many divisions are in Odisha? ଓଡ଼ିଶାରେ ଆମର କେତୋଟି ଡିଭିଜନ୍ ଅଛି? କେତୋଟି ଡିଭିଜନ୍ ଅଛି ଆମର ଓଡ଼ିଶାରେ? ତ ମନେ ରଖନ୍ତୁ, କେତୋଟି ଡିଭିଜନ୍ ଅଛି ନା ତିନିଟି ଡିଭିଜନ୍ ଅଛି।
ମନେ ରଖନ୍ତୁ, କେତୋଟି ଡିଭିଜନ ଅଛି ନା ଅପସନ୍ ସି, ତିନିଟି ଡିଭିଜନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତିନୋଟି ଡିଭିଜନ। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ। ତ କୋଶ୍ଚିନ୍ ନମ୍ବର 23ରେ ଆମର କ'ଣ ରହିଛି ନା, where is the headquarter of Central Division? ଆମର ଯେଉଁ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ତ କେଉଁଠାରେ ଅବସ୍ଥିତ? ଆମର ଅପସନ୍ ଅଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର। ତ ସଠିକ୍ ଆନ୍ସରଟି ଏଠି କ'ଣ ହେବ? ତ ସଠିକ୍ ଆନ୍ସରଟି ଆମର ହେବ କଟକ। ମନେ ରଖନ୍ତୁ, କଟକରେ ଆମର ଯେଉଁ ହେଡ଼କ୍ୱାର୍ଟର ଅଛି ସେଣ୍ଟ୍ରାଲ ଡିଭିଜନର, ଯେଉଁ ହେଡ଼କ୍ୱାର୍ଟରଟି ଆମର କଟକଠାରେ ହିଁ ଅବସ୍ଥିତ। ତ ଏବେ ଆମେ ଯିବା 24 ନମ୍ବର କୋଶ୍ଚିନ୍କୁ। ତ 24 ନମ୍ବର କୋଶ୍ଚିନ୍ ଆମର କ'ଣ ଅଛି ନା, 24 ନମ୍ବର କୋଶ୍ଚିନ୍ ଆମର ଅଛି, what is the ISO code for Odisha? What is the ISO code for Odisha? ସଠିକ୍ ଆନ୍ସରଟି ଆମର ହେବ OR, option B, OR। ଆନ୍ସରଟି କ'ଣ ହେବ ନା OR ହେବ। ମନେ ରଖନ୍ତୁ, ଆମର ଯେଉଁ ISO code for Odisha ରହିଛି, ସେଇଟା ହେବ ଆମର OR। Question number 25ଟି ସମସ୍ତେ ମୋତେ କମେଣ୍ଟ କରି ଜଣେଇବେ ୟାର ଆନ୍ସରଟି କ'ଣ ହେବ। ସମସ୍ତେ ଚେଷ୍ଟା କରିବେ। ଯଦି ଆନ୍ସର ନ ଆସିବ, ମୁଁ ବି କମେଣ୍ଟକୁ ପିନ୍ କରିଦେବି ଯିଏ ସଠିକ୍ ଆନ୍ସର ଦେଇଥିବେ। ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। କାରଣ ଏଇ ଭିଡ଼ିଓଟିରେ ମୁଁ ଯେଉଁ 25ଟି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ କହିଛି, ତା ଦେହରୁ ଗୋଟେ ହେଉ, ଦୁଇଟି ହେଉ, ତିନୋଟି ହେଉ, କୋଶ୍ଚିନ୍ ନିଶ୍ଚିନ୍ତ ଆସିବା କଥା ଆସିବ। ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚୟ ସେୟାର କରିବେ ସେମାନଙ୍କୁ। ସେମାନେ ବି ଏ ଭିଡ଼ିଓଟା ପାଇଁ ବହୁତ କିଛି ଉପକୃତ ହେବେ, କିଛିଟା କୋଶ୍ଚିନ୍ ଜାଣିବେ, କେଉଁ କେଉଁ ରିଲେଟେଡ଼ କୋଶ୍ଚିନ୍ ଆସୁଛି। ପୂର୍ବ ବର୍ଷ RI ହେଉ, ଅମିନ ହେଉ, SSC ହେଉ, ଯେକୌଣସି ବି ଏକ୍ଜାମ୍ ହେଉ, ତ ସବୁଥିରେ ଏ କୋଶ୍ଚିନ୍ ଗୁଡ଼ା ଆମର ଆସୁଛି। OPSC ASOରେ ହେଉନା କାହିଁ କୋଶ୍ଚିନ୍ ଗୁଡ଼ା ଆସୁଛି। ତ ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର କରିବେ। ଏଇ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ରହୁଛି, ଜୟ ଜଗନ୍ନାଥ।